ସ୍ୱାମୀ ଯାଇଥିବ ଅଫିସ, ଏଠି କେଳଙ୍କାରୀ ଚାଲିଥିବ ଅନ୍ୟମାନଙ୍କ ସାଙ୍ଗରେ। ୟାକୁ ମଧ୍ୟ ଇଏ ଗୋଟେ ପ୍ରକାର ଭଲ ପାଇବା। ଭଲ ପାଇବା ନାଁରେ ଏଠି ଗୋଟେ ଦେହ ସାଙ୍ଗରେ ଖେଳ ଚାଲିଛି। ଭଲ ପାଇବା କେବେ ଦେହରୁ ସୃଷ୍ଟି ହୁଏନି, ଭଲ ପାଇବା ଆତ୍ମାରୁ ସୃଷ୍ଟି ହୁଏ। ଖସିବାକୁ ଚାହେଁ, ସେତେବେଳେ ସେ ବାହାନା ଖୋଜେ। ଆପଣ କିଛି ଦିନ ସେ ପିଲାକୁ ଟେଷ୍ଟ କରନ୍ତୁ, ଦେଖନ୍ତୁ, ପରୀକ୍ଷା କରନ୍ତୁ, ବିଭିନ୍ନ ପ୍ରକାର କଥା କହିକି ଚେଷ୍ଟା କରନ୍ତୁ। ଝିଅମାନଙ୍କ ଜାଲରେ ଫସିବା ପୂର୍ବରୁ ସେମାନେ ବହୁବାର ଚିନ୍ତା କରନ୍ତୁ। ଏଇଭଳିଆ ତାଙ୍କ ଦେହ ସାଙ୍ଗରେ ଖେଳି ତାଙ୍କ ଆତ୍ମାକୁ କେତେବେଳେ କଷ୍ଟ ଦିଅନ୍ତୁନି। ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଯେ କମ୍ ବୟସର ଝିଅ ହେଉ କିମ୍ବା ବେଶୀ ବୟସର ଝିଅ ହେଉ, ଭଲ ପାଇବା କାହାକୁ କୁହାଯାଏ ପ୍ରଥମେ ସେ ଡେଫିନେସନ୍ ଜାଣିବା ଦରକାର। ଭଲ ପାଇବା କ'ଣ? ଭଲ ପାଇବା ଆଜ୍ଞା ଆତ୍ମାରୁ ଆସେ। ଭଲ ପାଇବା କେବେ ଦେହରୁ ସୃଷ୍ଟି ହୁଏନି, ଭଲ ପାଇବା ଆତ୍ମାରୁ ସୃଷ୍ଟି ହୁଏ। ମାନସିକତାରେ ଭଲ ପାଇବା, ଫିଜିକାଲ ଭାବେ ଭଲ ପାଇବା, ସୋଲ୍ରୁ ଭଲ ପାଇବା, ସାମାଜିକ ସ୍ତରରେ ଭଲ ପାଇବା, ବିଭିନ୍ନ ପ୍ରକାର ଭଲ ପାଇବା ଅଛି। ବାପା ମଧ୍ୟ ଆମକୁ ଭଲ ପାଆନ୍ତି, ମା ମଧ୍ୟ ଭଲ ପାଆନ୍ତି, ଗୁରୁଜନମାନେ ମଧ୍ୟ ଭଲ ପାଆନ୍ତି, ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଭଲ ପାଆନ୍ତି, ନେତା ନେତ୍ରୀମାନେ ଭଲ ପାଆନ୍ତି, ଛୋଟ ଆମ ପୁଅ ଝିଅମାନେ ମଧ୍ୟ ଆମକୁ ଭଲ ପାଆନ୍ତି। ତ ଭଲ ପାଇବା ଆଜିକାଲି ଡେଟ୍ରେ ଭଲ ପାଇବା ଗୋଟେ ବ୍ୟବସାୟ ହେଇଯାଇଛି। ସେଇଟା ଗୋଟେ ଦେହ ବ୍ୟବସାୟ। କେବଳ ମୁଁ ତୁମକୁ ଭଲ ପାଉଛି କହିକି ଦୁଇ ଜଣଙ୍କର ଶାରୀରିକ ସମ୍ପର୍କ ରଖିବା, ତାକୁ ହିଁ ଆଜିକା ଡେଟ୍ରେ ଭଲ ପାଇବା କୁହାଯାଇଛି। ବିଗତ 2 ଦିନ ତଳେ ମୁଁ ଦେଖୁଥିଲି, କାଶ୍ମୀରର ଜଣେ ଯୁବକ, ସିଏ କହୁଛନ୍ତି ଯେ ମୁଁ ତୋର ଏଇ ମୁଁ ତୋତେ ବାହା ହେବି, ମିନ୍ସ ସେଇ ଝିଅଟାକୁ ସେ ବାହା ହେବେ, କିନ୍ତୁ ଯଦି ସେ ଝିଅ ତାଙ୍କ ଧର୍ମକୁ ଯାଆନ୍ତି। ଏଇଆ ତ ସେ ଧର୍ମଟି ହେଉଛି, ଇଏ ପୁଅଟି ହେଉଛି ମୁସଲିମ ଧର୍ମର, ଝିଅଟି ହେଉଛି ହିନ୍ଦୁ ଧର୍ମର। ଭଲ ପାଇଲା ବେଳେ ପୁଅ କ'ଣ ମୁସଲିମ ଧର୍ମର ପୁଅ କ'ଣ ଜାଣିନଥିଲା କି ହିନ୍ଦୁ ଧର୍ମର ଝିଅ ବୋଲି? ନିଶ୍ଚିତ ଜାଣିଥିଲା। ତା ମାନେ ତାର କେବଳ ଇଚ୍ଛା ଥିଲା ଶାରୀରିକ ସମ୍ପର୍କ ରଖି ତାକୁ ବିଦାୟ ଦେବାର, ଏଇଟା ହେଉଛି ତାର ମନୋବୃତ୍ତି ଥିଲା। ଏବେ ସିଏ ଗୋଟେ ବାହାନା ଖୋଜୁଛି। ମଣିଷ ଯେତେବେଳେ କିଛି କ୍ରାଇମ୍ କରିକି ଖସିବାକୁ ଚାହେଁ, ସେତେବେଳେ ସେ ବାହାନା ଖୋଜେ ଯେ କ'ଣ ବାହାନା କଲେ ଆମେ ଏଇ ସ୍ତରରୁ ଖସିଯିବୁ। ଧରି ନିଅନ୍ତୁ ଜଣେ ଜଣଙ୍କ ବିଷୟରେ କିଛି ନ ଜାଣିକି ତାକୁ କହିଦେବ ସିଏ ଏସା କରୁଛନ୍ତି, ତେସା କରୁଛନ୍ତି, ମୋ ପାଖରେ ଡାଟା ଅଛି, ଏସା ଅଛି, ତେସା ଅଛି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ଯେତେବେଳେ ଆପଣଙ୍କୁ ପ୍ରମାଣ ମାଗିବ, ଭିଜୁଆଲ ମାଗିବ, ଆପଣ ଦେଇପାରିବେନି। ସେତେବେଳେ ସିଏ ଗୋଟେ କିଛି ଗୋଟେ ବାହାନା କରିବ। କ'ଣ କହିବ? ମୁଁ କହିବ ମୁଁ ଏଇଟା କାଳ୍ପନିକ ଭାବେ କରିଥିଲି, ଲାଇକ୍ that. ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଠିକ୍ ସେଇଭଳି ଏଇ ଯେଉଁ ସବୁ ପୁଅ ପିଲାମାନେ, ଝିଅ ପିଲାମାନେ ଯେଉଁ ଭଲ ପାଇବା, ହଁ, ଲିଭିଂ ଟୁଗେଦର, ଇଏ କ'ଣ? What is the meaning of living together? Living together ମାନେ କ'ଣ? ଲିଭିଂ ଟୁଗେଦର କାହିଁକି ଆମେ କରିବା? ଆମେ ହିନ୍ଦୁ, ଆମେ ସନାତନ ଧର୍ମ, ଆମେ ହିନ୍ଦୁ ସମାଜର ଲୋକ, ଆମେ ଲିଭିଂ ଟୁଗେଦରରେ କାହିଁକି ରହିବା? ଆମର ଆଗରୁ ଯେମିତି ବାହାଘର ପ୍ରସ୍ତାବ ପଡ଼ୁଥିଲା କିମ୍ବା ଲଭ୍ ମ୍ୟାରେଜ୍ ହେଲେ ବି ପୁଅ ଘର ଝିଅ ଘର ଆପୋଷ ମିଳାମିଶା କରିକି ବସୁଥିଲେ, କଥାବାର୍ତ୍ତା କରୁଥିଲେ, ତ ସେଇଟା ଗୋଟେ ଭଲ ପାଇବା କୁହାଯାଉଥିଲା। ଆଜିକା ଡେଟ୍ରେ ଭଲ ପାଇବା ଆଉ କିଛି ନାହିଁ। ଆଉ ବିଶେଷ କରି ଯଦି ଧର୍ମାନ୍ତୀକରଣ ଉପରେ କଥା ଆସୁଛି, ଆମ ଓଡ଼ିଶା ହେଉଛି, ଭାରତ ହେଉଛି ସନାତନ ଧର୍ମ ହିନ୍ଦୁ ରାଷ୍ଟ୍ର। ଏଇଠି ଧର୍ମାନ୍ତୀକରଣ କଥା ଉଠୁଛି ମାନେ ସେ ପିଲାଟିକୁ ମୁଁ କ୍ୟାମେରା ସମ୍ମୁଖରେ କହୁଛି, ସେ ଯେଉଁ ପିଲା ହଉ, ସେ ଖ୍ରୀଷ୍ଟ ଧର୍ମ ହଉ, ସେ ଇସଲାମ ଧର୍ମ ହଉ, ଯେକୌଣସି ଧର୍ମ ହଉ, ତୁମେ କନଭର୍ଟ ହେଇଯାଉନ, ତମେ ହିନ୍ଦୁ ଧର୍ମ କନଭର୍ଟ ହେଇଯାଅ। ତମର ଯଦି ଭଲ ପାଇବା ଅଛି, ଜଣଙ୍କର ଯଦି ଜଣଙ୍କ ପ୍ରତି ଭଲ ପାଇବା ଅଛି, ତାହେଲେ ସେଇ ଯେଉଁ ଭଲ ପାଇବାଟା ତମେ ସନାତନ ଧର୍ମକୁ ପଳେଇ ଆସ। ଧର୍ମ ତ ଗୋଟେ, ଭଗବାନ ତ ଗୋଟେ। ଭଗବାନଙ୍କୁ କେହି ଦେଖିଛନ୍ତି? ଆଲ୍ଲାହ, ଯୀଶୁ, ରାମ, କୃଷ୍ଣ କେହି ଦେଖିଛନ୍ତି? ଦିନ ରାତି ତ ଜଣେ କରୁଛି, ଭଗବାନ ତ ଜଣେ। ଧର୍ମ ଆମେମାନେ ସୃଷ୍ଟି କରିଛନ୍ତି। ଯଦି ତୁ ଇସଲା, ସେ ପିଲାର ମୋଟେ ତା ସେ ପିଲାର ମାନସିକତା ହେଉଛି ଇଏ ଝିଅର ଦେହ ସାଙ୍ଗରେ ଖେଳିବି ଏବଂ ଆଫ୍ଟର that ଆକୁ ୟୁଜ୍ କରିକି ଡଷ୍ଟବିନ୍ରେ ଫୋପାଡ଼ିଲା ଭଳିଆ ଫୋପାଡ଼ି ଦେବି, ମୁଁ କହିବି ଧର୍ମ ଚେଞ୍ଜ କର। ଏଇଟା ହେଉଛି ତାର ଗୋଟେ ବାହାନା, ଆଉ କିଛି ନୁହଁ। ଆଉ ଏଇଭଳି ପିଲାମାନଙ୍କୁ ସନାତନ ଧର୍ମ, ହିନ୍ଦୁ ରାଷ୍ଟ୍ର ଆମର ଏଇଟା ହେଉଛି ହିନ୍ଦୁ ରାଷ୍ଟ୍ର, ଏଇଟା ହେଉଛି ସନାତନ ଧର୍ମ। ଏଠି ସନାତନ ଧର୍ମ ଉପରେ ଯଦି କେହି ବି ଆଙ୍ଗୁଠି ଉଠାଏ, ଆଖି ଉଠାଇବା ତ ଦୂରର କଥା, କିଏ ଯଦି ଆଙ୍ଗୁଠି ଉଠାଏ, ତାକୁ ଆମେ ବିଚ୍ ବଜାର ଉପରେ ତା ଧର୍ମାନ୍ତୀକରଣ କ'ଣ କୁହାଯାଏ, କାହାକୁ କୁହାଯାଏ, କାହିଁକି ଆଉ କେତେବେଳେ କୁହାଯାଏ, ଆଉ କେଉଁ ପରିପ୍ରେକ୍ଷୀରେ ଧର୍ମାନ୍ତୀକରଣ କରାଯାଏ, ଆଉ ଧର୍ମାନ୍ତୀକରଣ କଲେ ତାର ସବୁ କ'ଣ କ'ଣ ଆଇନଗତ ଅସୁବିଧା ଅଛି, ସେ ସବୁ ଆମେ ତାକୁ ବିଚ୍ ବଜାର ଉପରେ ସାରା ଓଡ଼ିଶାବାସୀଙ୍କ ଆଗରେ, ସାରା ଭାରତ ଆଗରେ ତାକୁ ଦେଖେଇଦେବୁ। ଆଉ ଭୁଲରେ ବି କୌଣସି ମଣିଷ, ସେ ଝିଅ ହଉ କିମ୍ବା ପୁଅ ହଉ, ଭୁଲରେ କେବେ କହିବନି ଯେ ଧର୍ମାନ୍ତୀକରଣ କରିବା ପାଇଁ। ନିଜ ଧର୍ମ ନିଜକୁ ବଡ଼। ତେଣୁ ତୁମେ ଯଦି କାହାକୁ ଭଲ ପାଉଛ, ତୁମେ ଯେଉଁ ଧର୍ମର ହୁଏ, ତୁମେ ସେଇ ଧର୍ମକୁ ପଳେଇ ଆସ। ତେଣୁ ଏଠି ଭଲ ପାଇବାର କ୍ୱେଶ୍ଚନ୍ କିଛି ନାହିଁ। ଏଠି କେବଳ ଏଇଟା ଗୋଟେ ନାଟକବାଜି, ଗୋଟେ ଦେହ ସାଙ୍ଗରେ ଖେଳିବା ଏବଂ ତାକୁ ଡଷ୍ଟବିନ୍କୁ ଫୋପାଡ଼ି ଦେବା ଏବଂ ତାକୁ ଗୋଟେ ସେ ଝିଅକୁ ମାନେ ମାନସିକତାରେ ତାକୁ ଦୁର୍ବଳ କରିଦେବା ଏବଂ ସିଏ ଯେମିତି ସୁଇସାଇଡ଼୍ କରିଦେଉ। କିନ୍ତୁ ମୁଁ କହିବି କ୍ୟାମେରା ସମ୍ମୁଖରେ ସବୁ ଝିଅମାନଙ୍କୁ, ଯେତେବେଳେ ଆପଣମାନେ କିଛି ଭଲ ପାଇବା ଦେଖୁଛନ୍ତି, ଆପଣ କିଛି ଦିନ ସେ ପିଲାକୁ ଟେଷ୍ଟ କରନ୍ତୁ, ଦେଖନ୍ତୁ, ପରୀକ୍ଷା କରନ୍ତୁ, ବିଭିନ୍ନ ପ୍ରକାର କଥା କହିକି ଚେଷ୍ଟା କରନ୍ତୁ। ଆପଣମାନେ ନିଜେ ଜାଣିପାରିବେ ଯେ ଇଏ ପିଲା ଆପଣଙ୍କୁ ଭଲ ପାଉଛି ନା ଭଲ ପାଇବାର ବାହାନା କରିକି ଆପଣଙ୍କ ଦେହ ସାଙ୍ଗରେ ଖେଳିକି ଆପଣଙ୍କୁ ଡଷ୍ଟବିନ୍ରେ ଫୋପାଡ଼ି ଦେବାକୁ ଚିନ୍ତା କରୁଛି। ଝିଅମାନେ ଟିକେ ଇମୋସନାଲ୍, ବେଶୀ ଟିକେ ଇମୋସନାଲ୍ ପୁଅମାନଙ୍କ ଅପେକ୍ଷା। ମୁଁ କହୁନି ଯେ ଏଇଠି ସବୁ ଝିଅ ଖରାପ କିମ୍ବା ସବୁ ପୁଅ ଖରାପ। ମୁଁ ସବୁବେଳେ କୁହେ, ଦୁଇ ସାଇଡ଼୍ ଆଜ୍ଞା ଦେଖନ୍ତୁ, ନେଗେଟିଭ୍ ଆଉ ପଜିଟିଭ୍ ଦୁଇଟାଙ୍କ ଏକାଠି ହେଲେ କରେଣ୍ଟ ଆସିବ। ଠିକ୍ ସେଇଭଳିଆ ଯେ ସେ ଝିଅର କିଛି ଦୋଷ ନଥିବ କି ପୁଅର କିଛି ଦୋଷ ନଥିବ। ଆମେ ତାଙ୍କ ବ୍ୟକ୍ତିଗତ ଜିନିଷକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି, କିନ୍ତୁ ଯେତିକି ସାମୂହିକ ଭାବେ ଆମେ ଦେଖୁଛନ୍ତି, ସାମୂହିକ ଭାବେ ଦେଖିବାକୁ ଗଲେ ଆପଣ ଗୋଟେ ଝିଅକୁ, ଗୋଟେ ଝିଅ ଯଦି ଗୋଟେ ମୁସଲିମ ପୁଅକୁ ଭଲ ପାଇଲା, ତାଙ୍କର ତ ଲିଭିଂ ଟୁଗେଦରରେ ସେମାନେ ଥିଲେ, ସେମାନେ ତ କେତେ ଦିନ ନିଜ ବିଷୟରେ ଜାଣିପାରିଥିବେ। ତ ଏଇଠି ଆପଣ କ'ଣ ଜାଣିପାରୁନାହାନ୍ତି? ସେଇ ଝିଅର ଦୋଷ ଥାଉ କିମ୍ବା ନଥାଉ, ଇଏ ତାକୁ କହୁଛି ମୁଁ ଧର୍ମ ଚେଞ୍ଜ କର। ତ ଧର୍ମ, ଆପଣ ଧର୍ମ ଚେଞ୍ଜ କରିବା କଥା କାହିଁକି ଆସିଲା ଏଇଠି? ଝିଅମାନଙ୍କୁ ଏଇଆ ବାର୍ତ୍ତା ରହିବ ଯେ ଯେତେବେଳେ ଆପଣ ଯେଉଁ କହୁଛନ୍ତି ମୁଁ ଭଲ ପାଉଛି, ଏଇ ଯେଉଁ ଦର ବୁଢ଼ୀ ଗୁଡ଼ା, ମାନେ ବୟସ ଅଧା ହେଲାଣି, ସ୍ୱାମୀ ଯାଇଥିବ ଅଫିସ, ଏଠି କେଳଙ୍କାରୀ ଚାଲିଥିବ ଅନ୍ୟମାନଙ୍କ ସାଙ୍ଗରେ, ୟାକୁ ମଧ୍ୟ ଇଏ ଗୋଟେ ପ୍ରକାର ଭଲ ପାଇବା। ଇଏ ଆଜ୍ଞା ଏଗୁଡ଼ା କିଛି ଭଲ ପାଇବା ନୁହଁ। ଭଲ ପାଇବା ନାଁରେ ଏଠି ଗୋଟେ ଦେହ ସାଙ୍ଗରେ ଖେଳ ଚାଲିଛି, ବ୍ୟବସାୟ ବି ନୁହଁ, ଦେହ ସାଙ୍ଗରେ ଖେଳ ଚାଲିଛି। ତ ଆପଣମାନେ ଝିଅମାନେ ଯେଉଁମାନେ କିଛି ନ ଜାଣିକି ସେ ନିଆଁକୁ ଡେଇଁବାକୁ ଚାହୁଁଛନ୍ତି ଏବଂ ନିଜେ ଜଳି ପଡ଼ିକି ମରୁଛନ୍ତି, ତା ସାଙ୍ଗରେ ଆପଣଙ୍କ ପରିବାର ଲୋକ ମଧ୍ୟ ମରୁଛନ୍ତି, ତା ସାଙ୍ଗରେ ସୋସାଇଟିର କିଛି ଲୋକ ମଧ୍ୟ ୟା ଦ୍ୱାରା ଚିନ୍ତିତ ହେଉଛନ୍ତି। ତ କିଛି ମାତ୍ରାରେ ପୁଅ ଭଲ ଅଛନ୍ତି, କିଛି ମାତ୍ରାରେ ଝିଅ ବି ଭଲ ଅଛନ୍ତି। ତ ଆପଣମାନେ କୌଣସି ଗୋଟେ ରିଲେସନ୍ କୁ ଯିବା ପୂର୍ବରୁ ଆପଣ ସେ ରିଲେସନ୍ଟାକୁ ବହୁବାର ଟେଷ୍ଟ କରନ୍ତୁ, ବହୁବାର ପରୀକ୍ଷା କରନ୍ତୁ। ସେଇ ଝିଅମାନଙ୍କୁ କହୁଛି, ସେଇ ନାରୀମାନଙ୍କୁ ମୁଁ କହୁଛି, ବହୁବାର ଟେଷ୍ଟ କରନ୍ତୁ ଯେ ଏ ପିଲା କ'ଣ, ଏ ପିଲାର ବ୍ୟାକଗ୍ରାଉଣ୍ଡ କ'ଣ, ଏ ପିଲା ଆଗରୁ ଏମିତି କେତେ ଜଣଙ୍କ ସାଙ୍ଗରେ ଖେଳିଛି। ସେମାନଙ୍କ ପାଖରୁ ଡାଟା ନିଅନ୍ତୁ ଯେ କ'ଣ ଇଏ ପିଲା କାହିଁକି ସେମାନଙ୍କୁ ଛାଡ଼ିଛି, ସେଇ ଝିଅମାନଙ୍କୁ, ପୂର୍ବତନ ଝିଅମାନଙ୍କୁ କାହିଁକି ଛାଡ଼ିଛି, ତ ଇଏ ଛାଡ଼ିବାର ରିଜନ୍ କ'ଣ। ସବୁ ନେଇ ସାରିଲା ପରେ ଆପଣ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ରେ ପହଞ୍ଚିବେ। ତାହେଲେ ସେଇଟାକୁ କୁହାଯାଏ ଭଲ ପାଇବା। ଦେନ୍ ଆଫ୍ଟର that ଆପଣ ବାପା ମାଆଙ୍କୁ ଜଣେଇବେ। ବାପା ମାଆଙ୍କର ବିନା ପରାମର୍ଶରେ ଯେଉଁ ଝିଅ, ଯେଉଁ ପୁଅ ଆଜି ପର୍ଯ୍ୟନ୍ତ ଭୁଲ କାମ କରିଛନ୍ତି, ସେମାନେ ଏମିତି ହିଁ କାନ୍ଦିଛନ୍ତି। ଆଉ ମୁଁ ବି ଆଗାମୀ ପିଢ଼ିର ଝିଅମାନଙ୍କୁ କହୁଛି, ସମସ୍ତଙ୍କୁ ମାନେ ମୁଁ ରିକ୍ୱେଷ୍ଟ ରଖୁଛି ଯେ ଏ ପୁଅମାନଙ୍କର ଜାଲରେ ଫସିବା ପୂର୍ବରୁ, କିମ୍ବା କୌଣସି ପୁଅମାନଙ୍କୁ ମଧ୍ୟ କହୁଛି, ଝିଅମାନଙ୍କ ଜାଲରେ ଫସିବା ପୂର୍ବରୁ ସେମାନେ ବହୁବାର ଚିନ୍ତା କରନ୍ତୁ। ଏବଂ ଯଦି ଦେହ ସାଙ୍ଗରେ ଖେଳିବାର ଅଛି, ତାହେଲେ ଆପଣ ଯାଆନ୍ତୁ, କେଉଁଠି ଟଙ୍କା ଦିଅନ୍ତୁ, ସେଇଠି ଦେହ ସାଙ୍ଗରେ ଖେଳନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ କାହାର ମାନସିକତା ସାଙ୍ଗରେ ଖେଳିବା ଭଲ କଥା ନୁହଁ। ମନେ ରଖନ୍ତୁ, ହୁଏତ ମଣିଷର ମୋ ଗୋଟେ ଅଛି, ଆପଣମାନେ ଯଦି ଆମ ଧର୍ମ ଉପରେ ବିଶ୍ୱାସ କରୁଥିବେ, ମଣିଷର ନିଶ୍ୱାସ ହୁଏତ ଆପଣଙ୍କ ଉପରେ ନ ପଡ଼ିପାରେ, କିନ୍ତୁ ଗୋଟେ ଆତ୍ମାର ନିଶ୍ୱାସ ପଡ଼ିଯିବ। କାହିଁକିନା ଯେତେବେଳେ ଗୋଟେ ଆତ୍ମା କାନ୍ଦିବ, ସେତେବେଳେ ଆପଣ ସେଥିରୁ ମୁକ୍ତି ପାଇପାରିବେ ନାହିଁ। ତେଣୁ କାହାର ଆତ୍ମାକୁ କନ୍ଦାନ୍ତୁ ନାହିଁ, ମଣିଷକୁ କନ୍ଦାନ୍ତୁ। ମଣିଷ ଆଖିରେ ବେଳେବେଳେ ବି ଗ୍ଲିସେରିନ୍ ମାରିକି ଲୁହ ଆସେ, କିନ୍ତୁ କାହାର ଆତ୍ମାକୁ କନ୍ଦାନ୍ତୁନି। ଆତ୍ମା କାନ୍ଦିଲେ ସେ ଭୋକ ଉପାସରେ ଯେଉଁ ଆମେ ଯେଉଁ ଏଇଠି ସବୁ ଛିଡ଼ା ହେଇଛନ୍ତି, ଯେଉଁ ଆମେ ଯେଉଁ କଥା ହେଉଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଆତ୍ମା ଅଛି। ସେଇ ଯେଉଁ ଆତ୍ମାଟା ଯଦି ଯେତେବେଳେ ଶରୀରରୁ ବାହାରିଯିବ, ସେତେବେଳେ ଆମେ ସମସ୍ତେ ଡେଡ଼୍ ବଡ଼ି ହେଇଯିବା। ତ ସେଇ ଆତ୍ମାକୁ ଆପଣ କନ୍ଦାନ୍ତୁନି। କିଏ ଭୋକ ଉପାସରେ ପଡ଼ିକି ବହୁତ କିଛି କଷ୍ଟ କରୁଥିବ, ତ ଏଇଭଳିଆ ତାଙ୍କ ଦେହ ସାଙ୍ଗରେ ଖେଳି ତାଙ୍କ ଆତ୍ମାକୁ କେତେବେଳେ କଷ୍ଟ ଦିଅନ୍ତୁନି। ଇଏ ମୋର ବିନୀତ ଅନୁରୋଧ ସମସ୍ତ ଝିଅମାନଙ୍କୁ ଏବଂ ସମସ୍ତ ପୁଅମାନଙ୍କୁ।